କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବେଙ୍ଗାଲୁରୁର ଏକ ସ୍ୱତନ୍ତ୍ର କୋର୍ଟଙ୍କ ନିର୍ଦ୍ଦେଶ ପରେ ନିର୍ମଳାଙ୍କ ସହିତ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, କର୍ଣ୍ଣାଟକ ବିଜେପି ନେତା ନଳିନ କାତିଲ ଏବଂ ରାଜ୍ୟ ବିଜେପି ସଭାପତି ବି ୱାଇ ବିଜୟେନ୍ଦ୍ରଙ୍କ ନାଁରେ ମାମଲା ରୁଜୁ ହୋଇଛି। ପୂର୍ବରୁ ଚଳିଆସୁଥିବା ଇଲେକ୍ଟୋରାଲ ବଣ୍ଡକୁ ନେଇ ମାମଲା ରୁଜୁ ପାଇଁ ଜନାଧିକାର ସଂଘର୍ଷ ସଂଗଠନର ଆଦର୍ଶ ଆୟର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଦର୍ଶ ତାଙ୍କ ଆବେଦନରେ କହିଥିଲେ ଯେ ଇଲେକ୍ଟୋରାଲ ବଣ୍ଡ ଏକ ଚାନ୍ଦା ଅସୁଲି ଧନ୍ଦା ଥିଲା। ବଡ଼ ବଡ଼ କର୍ପୋରେଟ୍ ହାଉସ୍କୁ ଇଡି ଭୟ ଦେଖାଇ କୋଟି କୋଟି ଟଙ୍କା ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ଲୁଟିଛି ବିଜେପି। ଏଥିରେ ଉଭୟ କେନ୍ଦ୍ର ଓ ରାଜ୍ୟ ବିଜେପି ସାମିଲ ଅଛନ୍ତି। ତେଣୁ ମାମଲା ରୁଜୁ ପାଇଁ ସ୍ୱତନ୍ତ୍ର କୋର୍ଟଙ୍କ ଅନୁମତି ଲୋଡ଼ିଥିଲେ ଆଦର୍ଶ ଆୟର। ସେପଟେ ବିଜେପି ଏହି ପ୍ରସଙ୍ଗକୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରିଛି। ଇଲେକ୍ଟୋରାଲ ବଣ୍ଡ ସରକାରଙ୍କର ଏକ ନୀତିଗତ ନିଷ୍ପତ୍ତି ଥିଲା, ଏହା ଅପରାଧିକ ନୁହେଁ ବୋଲି କହିଛି ବିଜେପି। କିଛିଦିନ ତଳେ ଇଲେକ୍ଟୋରାଲ ବଣ୍ଡକୁ ବେଆଇନ କହି ନିଷିଦ୍ଧ କରିଛନ୍ତି ସୁପ୍ରିମକୋର୍ଟ।
हम पार्लियामेंट में ये उठाए थे कि इलेक्शन बॉन्ड इन्हों डरा डरा के लिए हैं और जो ईडी इसमें जो लोगों को डाले हैं, सीबीआई का डर जो बताए, ये सब तब से चल रहा है, पार्लियामेंट इलेक्शन से पहले चल रहा है कि डरा के पैसे वसूल करके इन्होंने इलेक्शन लड़ा। और आज कोई कोर्ट गया है और जो बात हम अंदर बोल रहे थे, पार्लियामेंट में बाहर बोल रहे थे, चुनाव में बोल रहे थे, तो कोई ना कोई उसको उठाया है। देखेंगे अब कोर्ट में जाने के बाद किस ढंग से उसको न्याय मिलेगा, हम देखेंगे।